ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା। ସୂଚନାଯୋଗ୍ୟ, ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଷୟ ଗୁଡ଼ିକରେ ଥରିପ ପରୀକ୍ଷା ଆଜିଠାରୁ ଆରମ୍ଭ ହେଉଛି। ଆଜି ସକାଳ 10ଟାରୁ ଆରମ୍ଭ ହେବ ପରୀକ୍ଷା। ପରୀକ୍ଷା ପାଇଁ ସାରା ରାଜ୍ୟରେ 180ଟି ପରୀକ୍ଷା କେନ୍ଦ୍ର ସ୍ଥାପନ ହୋଇଛି। 1390 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ସୂଚନା ମିଳିଛି। ପରୀକ୍ଷା କେନ୍ଦ୍ରକୁ ଆସିବା ସମୟରେ ଛାତ୍ରଛାତ୍ରୀ ଆଡମିଟ୍ କାର୍ଡ ଓ ଫଟୋ ପରିଚୟ ପ୍ରମାଣପତ୍ର ଆଣିବେ, ମାସ୍କ ପିନ୍ଧିବେ, ସାମାଜିକ ଦୂରତା ମାନିବେ। ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ସମୟରେ ଗେଟ୍ ନିକଟରେ ଯେପରିକି ଭିଡ଼ ନ ହୁଏ, ସେଥିପ୍ରତି ନଜର ରଖିବେ ପରୀକ୍ଷା କେନ୍ଦ୍ର ଅଧିକାରୀ। ପରବର୍ତ୍ତୀ ଖବର, ଭୋଟରେ ଜିତିବା ଖୁସିରେ ବାଣ ଫୁଟାଇବା ପଡ଼ିଲା ମହଙ୍ଗା, ବିଜେପିଙ୍କ ନେତାଙ୍କ ପୁଅ ହତ୍ୟା। ସୂଚନାଯୋଗ୍ୟ, ବିହାରରେ ଏବେ କଟିକାରେ ଏନଡିଏରେ ଏବେ ବିଜୟୀ ଖୁସିରେ ବାଣ ଫୁଟାଇବାରେ ଜଣେ ଯୁବତୀଙ୍କ ହତ୍ୟା କରାଯାଇଛି। ମୃତ ଯୁବକ ବିଜେପି ବୁଥ ଅଧ୍ୟକ୍ଷଙ୍କ ଓ ୱାର୍ଡ ମେମ୍ବରଙ୍କ ପୁଅ ଥିଲେ, ଯୁବକଙ୍କ ପରିବାର ଲୋକ କହିଛନ୍ତି। ଏନଡିଏରେ ବିଜୟୀରେ ବାଣ ଫୁଟାଇବାକୁ ପଡ଼ିଲା ମହଙ୍ଗା। ବିବାଦକୁ ଏତେ ବଢ଼ିଗଲା ଯେ ଗାଁ ଲୋକ କିଛି ଯୁବକଙ୍କୁ ତାଙ୍କୁ ପିଟି ପିଟି ହତ୍ୟା କରିଛନ୍ତି ବୋଲି ସୂଚନା ଦେଇଛନ୍ତି ତାଙ୍କ ପରିବାର ଲୋକେ ଏବଂ ହତ୍ୟା ପରେ ଶବକୁ ଗାଁ ସ୍ଥିତିରେ ଏବଂ ଦରକାର ପରିସରରେ ଏକ ଗଛରେ ଝୁଲାଇ ଦେଇଥିଲେ। ଯାହା ସୂଚନା ପକ୍ଷରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଏବଂ ଶବକୁ ଜବତ କରି ଏବଂ ହାନଛାନ କରିଛି। ପରବର୍ତ୍ତୀ ଖବର, ଏଲପିଜି ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର, ସାବଧାନ ହୋଇଯାଆନ୍ତୁ। ନକଲି ୱେବସାଇଟ୍ ବା ନକଲି ଉଜ୍ଜଳ ଗ୍ୟାସରେ ଏଜେନ୍ସି ଏଲପିଜିର ବିବରଣୀ ରହିଛି, ଏଥିରେ ଫସନ୍ତୁ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସୂଚନାଯୋଗ୍ୟରେ, ନିକଟରେ ସୋସିଆଲ ମିଡିଆରେ ଅନେକ ମିଥ୍ୟା ପ୍ରକାଶ କରୁଛି। ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାକୁ ଲାଗିଛି। ଏହି ପୋଷ୍ଟରେ ଉଜ୍ଜଳ ଗ୍ୟାସ୍ ଏଜେନ୍ସିରେ ୱେବସାଇଟ୍ରେ ପିଏସ୍ୟୁ ତୈଳ କମ୍ପାନୀ ମାର୍କେଟିଂ କମ୍ପାନୀ ପକ୍ଷରୁ ଏଲପିଜି ବିତରଣୀ ପ୍ରଦାନ କମିଛି ବୋଲି ଦାବି କରିଛି। ପୋଷ୍ଟରେ ଉଲ୍ଲେଖ କରାଯାଇଛି, ୱେବସାଇଟଟି ହେଉଛି www.ujjwalgasagency.org। PIB fake ବୋଲି ଚେକ୍ କରନ୍ତୁ ନାହିଁ ବୋଲି ସ୍ପଷ୍ଟ କରିଛି। ପିଆଇବି ଫ୍ୟାକ୍ଟ ଚେକ୍କୁ ଏକ ଟ୍ୱିଟ୍ କରି କହିଛି, ଏହି ୱେବସାଇଟ୍ ଉଜ୍ଜଳ ଗ୍ୟାସ୍ ଏଜେନ୍ସି ପିଏସ୍ୟୁ ତୈଳ ମାର୍କେଟ କମ୍ପାନୀ ପକ୍ଷରୁ ଏଲପିଜି ବିବରଣୀ ପ୍ରଦାନ କରିଛି, ଯାହା ଦାବି କରିଛି ପିଆଇବି ଏବଂ ଫେକ୍ ଚାଟ୍ ବୋଲି କହିଛି। ଏହି ୱେବସାଇଟକୁ ନ ଯିବା ପାଇଁ କିମ୍ବା ଓପନ୍ ନ କରିବା ପାଇଁ ବିବରଣୀ କରାଯାଇଛି। ପରବର୍ତ୍ତୀ ଖବର, କଟକ ଜିଲ୍ଲା। ସୂଚନାଯୋଗ୍ୟରେ, ଏବେ 5 ଲକ୍ଷ ଟଙ୍କାର ନକଲି ଲଙ୍କା, ହଳଦୀ ଓ ମସଲା ଗୁଣ୍ଡ ଜବତ କରାଯାଇଛି। ସୂଚନାଯୋଗ୍ୟରେ, ପୁଣି ବ୍ରାଣ୍ଡେଡ ଅସଲି ମାଲ ନକଲି ରହିଛି। କଟକ ସହର ମାଲ ଗୋଦାମ ନକଲି ଲଙ୍କା ଓ ହଳଦୀ ଗୁଣ୍ଡ ଫ୍ୟାକ୍ଟ୍ରି ବୁଧବାର ପୋଲିସ ଆଗୋଡ଼ ଏବଂ ଚଉଡ଼ କରୁଛନ୍ତି। ଘଟଣାସ୍ଥଳରେ ଏବେ 15 କୁଇଣ୍ଟାଲର ଓଜନ ନକଲି ସାମଗ୍ରୀ ଜବତ କରିଛନ୍ତି। ଜବତ ହୋଇଥିବା ସାମଗ୍ରୀ ମୂଲ୍ୟ 5 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ସୂଚନାଯୋଗ୍ୟରେ, ଗୋବିନ୍ଦପୁରରେ ସଚିଦାନନ୍ଦ ସାହୁ ସମସ୍ତ ତିନି ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଚଲାଇଛନ୍ତି। ପରବର୍ତ୍ତୀ ଖବର, ବ୍ୟବସାୟୀଙ୍କୁ କେନ୍ଦ୍ର ସରକାର ଦେଲେ 2 କୋଟି ଟଙ୍କାର ଦୀପାବଳିର ଉପହାର। ସୂଚନାଯୋଗ୍ୟ ନେଇ ଏବେ କରୋନା କାଳରେ ଇଣ୍ଡଷ୍ଟ୍ରି ଗୁଡ଼ିକ ବନ୍ଦ ହୋଇ ପଡ଼ିଛି। ଏଥିପାଇଁ ବ୍ୟବସାୟୀମାନେ ବହୁ ଜଟିଳ ପରିସ୍ଥିତି ଦେଇ ଗତି କରୁଛନ୍ତି। କେନ୍ଦ୍ର ସରକାର ଇଣ୍ଡଷ୍ଟ୍ରିମାନଙ୍କୁ ଦୀପାବଳି ଉପଲକ୍ଷେ 2 ଲକ୍ଷ ଟଙ୍କାର ଏବେ ପ୍ୟାକେଜ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟରେ, ସରକାର 10ଟି ଏବେ ସେକ୍ଟରରେ ଉପଲଞ୍ଚ ଆଧାରିତ ପେନ୍ସନରେ ବା ପିଏଲ୍ଆଇଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରୀୟ ମଣ୍ଡଳକୁ ଏହି ପ୍ରସ୍ତାବକୁ ଆଜି ମଞ୍ଜୁରୀ ଦେଇଛି। ଅର୍ଥମନ୍ତ୍ରୀ ସୀତାରମଣ ଏବେ କ୍ୟାବିନେଟରେ ନିଷ୍ପତ୍ତି ନେଇଥିବାକୁ ନେଇ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଶ୍ରେଷ୍ଠ 10ଟି ସରକାରୀ ସ୍କୁଲ ତାଲିକାରେ ସ୍ଥାନ ପାଇଲା ଓଡ଼ିଶାରେ ଆଦର୍ଶ ମିଳିଛି। ସୂଚନାଯୋଗ୍ୟରେ, ଏବେ ଦେଶରେ ଶ୍ରେଷ୍ଠ 10ଟି ସରକାରୀ ସ୍କୁଲ ତାଲିକାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍ଥାନ ପାଇଛି ବୋଲି ଗଞ୍ଜାମ ଜିଲ୍ଲା ଏବଂ ପରସଲା ବ୍ଲକ ଅନ୍ତର୍ଗତ ହାଟିଆ ସ୍ଥିତିରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଶ୍ରେଷ୍ଠ 10ଟି ସ୍କୁଲ ତାଲିକାରେ ପଞ୍ଚମ ସ୍ଥାନ ମିଳିଛି। ସେହିପରି ଏବେ ଆଦିବାସୀ ବର୍ଗରେ ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପଥରଚେପା ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ପଞ୍ଚମ ସ୍ଥାନ ମିଳିଛି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହିସବୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ସୂଚନାଯୋଗ୍ୟରେ, ରାଜ୍ୟ କ୍ୟାବିନେଟ୍ ବୈଠକରେ ତିନୋଟି ବଡ଼ ମଞ୍ଜୁରୀ ନେଇଛନ୍ତି। ସୂଚନାଯୋଗ୍ୟରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଅଧ୍ୟକ୍ଷତାରେ ମଙ୍ଗଳବାର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ଅନୁଷ୍ଠିତ ହୋଇଛି।
ଏହି କ୍ୟାବିନେଟରେ ଏବେ ବୈଠକରେ ତିନୋଟି ପ୍ରସ୍ତାବ ଅନୁମୋଦନ କରିଛନ୍ତି। ସୂଚନାଯୋଗ୍ୟରେ, ସେହିପରି ଓଡ଼ିଶା ସ୍ଥାନାନ୍ତର ପାଣ୍ଠି ଏବଂ ସମୀକ୍ଷା ଅଧୀନରେ ସଂଯୁକ୍ତ ମଞ୍ଜୁରୀ ମିଳିଛି। ବାଲେଶ୍ୱର ସୁବର୍ଣ୍ଣରେଖା ନଦୀରେ ଏକ ଉଚ୍ଚସ୍ତରୀୟ ସେତୁ ନିର୍ମାଣ ପାଇଁ ଏବଂ ଜାମୁକୁଣ୍ଡ ଓ ଭୋଗରାଇ ବ୍ଲକ ସଂଯୋଗ ରହିଛି। ଏଥିପାଇଁ ରାଜ୍ୟ ସରକାର ପ୍ରଦାନ କରିଛନ୍ତି 138 କୋଟି 74 ଲକ୍ଷ 48 ହଜାର ଟଙ୍କା ବଜେଟ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ନବରଙ୍ଗପୁର ଜିଲ୍ଲା। ସୂଚନାଯୋଗ୍ୟରେ, ଚାକିରି ମିଳୁନାହିଁ ଆତ୍ମସନ୍ତୋଷ, ଏଲ୍ଇଡି ବଲ୍ ଦେଲା ତାଙ୍କ ପରିଚୟ। ସୂଚନାଯୋଗ୍ୟରେ ନେଇ ମୋଟା ଅଙ୍କରେ ଚାକିରି ଦେଇପାରୁନାହିଁ ଆତ୍ମସନ୍ତୋଷକୁ। ଆବଶ୍ୟକତା ପୂରଣ ନିମନ୍ତେ ଟଙ୍କା ମିଳିଲା, ହେଲେ ମିଳିଲାନି ସନ୍ତୋଷର ପରିଚୟ। ଶେଷରେ ମେକାନିକ ଇଞ୍ଜିନିୟର ହୋଇ ମଧ୍ୟ ନିଜେ କିଛି କରିବା ପାଇଁ ମୋହର ଏବଂ 3 ବର୍ଷର ଚାକିରିକୁ ଛାଡ଼ି ଏଡ଼ାଇ ଦେଇଥିଲେ। ଏହାପରେ ନବରଙ୍ଗପୁର ତେନ୍ତୁଳିଆଘଟ ଶୁଭଶଙ୍କର ସାହୁ ଏବେ ନିଜ କାମରେ ଏକ ବେଶ ଖୁସି କରିଛନ୍ତି। ସୂଚନାଯୋଗ୍ୟରେ ନେଇ ଆତ୍ମନିର୍ଭରକୁ ନେଇ ଏକ ନିରବତ ଭାରତ ନିର୍ମାଣ ଆହ୍ୱାନରେ ଅନୁରୂପ ପ୍ରମାଣିତ କରିଛନ୍ତି। ଶଙ୍କର ସୁବେଦୀ ଜ୍ଞାନ କୌଶଳରେ ନିର୍ମାଣ କରିଛନ୍ତି ଏଲ୍ଇଡି ବଲ୍। ପରବର୍ତ୍ତୀ ଖବର, ରାଜ୍ୟରେ ଭୀଷଣ ସ୍ଥାନରେ ସ୍ୱଳ୍ପ ପରିମାଣରେ ବର୍ଷା ହୋଇପାରେ। ସୂଚନାଯୋଗ୍ୟରେ, ଓଡ଼ିଶାରେ ଭୀଷଣ ସ୍ଥାନରେ ସ୍ୱଳ୍ପ ଏବଂ ଅଳ୍ପ ମଧ୍ୟରେ ବର୍ଷା। ଟ୍ରପ୍ ଲାଇନରେ ଏବଂ ପ୍ରଭାବରେ ଓଡ଼ିଶାରେ କିଛି ଜିଲ୍ଲାରେ ପାଗ ମେଘୁଆ ରହିଥିବାର ଜଣାପଡ଼ିଛି। ସେହି ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ ବର୍ଷା ହୋଇଥିବା ବେଳେ ମାଲକାନଗିରି, କୋରାପୁଟ, ଗଜପତି, ନବରଙ୍ଗପୁରରେ ଆସନ୍ତାକାଲି ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟ ଜିଲ୍ଲାମାନଙ୍କରେ ବର୍ଷା ହେବାକୁ ନାହିଁ ବୋଲି ଆକାଶ ମେଘୁଆ ରହିବ ବୋଲି ସୂଚନା ଦେଇଛନ୍ତି। ଏହିଭଳି ପାଗ ଆଗାମୀ 48 ଘଣ୍ଟା ଯାଏଁ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଶା ଦିଦିଙ୍କ ନାଁରେ ଆସିଲା ଅଭିଯୋଗ। ସୂଚନାଯୋଗ୍ୟରେ, 6 ଟଙ୍କାକୁ ନେଇ ଖୁସିକୁ ନେଇ ବିକୁଛନ୍ତି 10 ଟଙ୍କାରେ। ସୂଚନାଯୋଗ୍ୟରେ, ମହିଳାଙ୍କ ସ୍ୱାସ୍ଥ୍ୟ ରକ୍ଷା ଏବଂ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ଖୁସି ଯୋଜନା। ଉଦ୍ଦେଶ୍ୟ ଥିଲା ଏବଂ ଶତ୍ରୁମାନଙ୍କ ସମୟରେ ସଂକ୍ରମଣ ରୋକିବା ପାଇଁ ମହିଳାଙ୍କ ସ୍ୱାସ୍ଥ୍ୟକରଣ ଏବଂ ସାନିଟାଇଜର ନାକପିନା ବ୍ୟବହାର ଶିଖିବାର ଅଭିଯୋଗ ଆସିଛି। ଏହି ଯୋଜନା ଲୋକପ୍ରିୟ କରିବା ପାଇଁ ସରକାର ଏହାର ମାତ୍ର 6 ଟଙ୍କା ରଖିଥିଲେ। ବିଭିନ୍ନ ଗଣମାଧ୍ୟମରେ ପ୍ରଚାର କରି ଏହାକୁ ଲୋକପ୍ରିୟ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଏବେ କିନ୍ତୁ 6 ଟଙ୍କିଆ ଖୁସିକୁ ନେଇ ପାଖରେ ପହଞ୍ଚିବା ବେଳେ 10 ଟଙ୍କାରେ ବିକୁଛନ୍ତି ଆଶା ଦିଦି। ପରବର୍ତ୍ତୀ ଖବର, ଆଜି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 1220 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟରେ, ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ପୁଣି ଖସିଛି, ଯାହା ସଫଳ ଏବଂ ଅଳ୍ପ ସ୍ୱଳ୍ପ ଚିକିତ୍ସାରେ ଥିବା ବେଳେ ସଂଖ୍ୟା ବଡ଼ ବଡ଼ ଧରଣର ହ୍ରାସ ଘଟିଛି। କରୋନା ସଂକ୍ରମଣ କମିଛି ସତ, ମୃତ୍ୟୁ ବ୍ରେକ୍ ଲାଗୁନି। 24 ଘଣ୍ଟା ମଧ୍ୟରେ 1447 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇଲେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂକ୍ରମଣ ସଂଖ୍ୟା 3,50,000ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚ୍ୟ ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। କଟକର ଆଇଟିଆଇରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ସୂଚନାଯୋଗ୍ୟ ନେଇ ଏବେ କଟକର ଆଇକରେ ଏବେ ଆଇପିଏଲ୍ ଡିଷ୍ଟ୍ରିବ୍ୟୁସନ ନୂଆ ଉଦ୍ଘାଟନ ଆରମ୍ଭ କରିଛନ୍ତି। ଭିଡ଼ିଓ କନଫରେନ୍ସ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଇନ ମନ୍ତ୍ରୀ ରବି ଶଙ୍କର ପ୍ରସାଦର ସାମିଲ ହୋଇଥିଲେ। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହ ବିଶିଷ୍ଟ ବ୍ୟକ୍ତି ଏବଂ ସାମିଲ ରହିଛନ୍ତି। ହାଇକୋର୍ଟର ଏବଂ ମୁଖ୍ୟ ବିଚାରପତି ମଧ୍ୟ ଏହି ସାମିଲ ହୋଇଥିଲେ। ଏହି ଅବସରରେ ଆଇଟିଆଇ ଉପରେ ଏକ ଇ କର୍ଭର ଏକ ଟେବୁଲ ପ୍ରସ୍ତୁତି ଏବଂ ଉପସ୍ଥିତ ହୋଇଛି। ପରବର୍ତ୍ତୀ ଖବର, ଟ୍ରେନରେ ଯାତ୍ରୀ କରୁଥିବା ଯାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟରେ, ଏବେ ଅଭିଯୋଗ ଅନୁଯାୟୀ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଏବଂ ଯାତ୍ରା ସମୟରେ ହଇରାଣ ନ ହେବା ପାଇଁ ନିଶ୍ଚିତ କରିବା ପାଇଁ ଭାରତୀୟ ରେଳବାଇ ପଦକ୍ଷେପ ନେଇଛନ୍ତି। ଟ୍ରେନରେ ଯାତ୍ରା ସମୟରେ ଯାତ୍ରୀମାନେ ସେମାନେ ଅଭିଯୋଗ ଏବଂ ସମ୍ବନ୍ଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ, ଯାହା ଶୂନ୍ୟସ୍ତ ଏବଂ ଜିରୋ ଏଫଆଇଆର ଦାଖଲ କରିପାରିବେ। ଉପଯୁକ୍ତ ବିଶେଷ ଦୃଷ୍ଟି ରଖି ଏବେ ରେଳବାଇ ପଦକ୍ଷେପରୁ ସୂଚନା ଏବଂ ଗାଇଡଲାଇନ୍ ଜାରି କରିଛନ୍ତି। ରାସ୍ତାଗୁଡ଼ିକରେ ଚଳାଚଳ କରୁଥିବା ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ ଗୁଡ଼ିକରେ ରେଳର ଏବେ ସୁରକ୍ଷା ରହିଛି, ଯାହା ଆଫେୟାର ଓ ସରକାରୀ ଭଳି ପୋଲିସ ଜିଆରପିଙ୍କୁ ମତଦାନ ଦେଇ କର୍ତ୍ତୃପକ୍ଷ ଏବଂ ନିଜର ଆଫେୟାର ଅଭିଯୋଗ କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଲାପଟପ୍। ସୂଚନାଯୋଗ୍ୟରେ, ବିଜୁ ଯୁବା ଏବଂ ଶିଶୁ କୋଟିକରଣ ଯୋଜନାରେ ଓଡ଼ିଶାରେ ଯୋଗ୍ୟତା ମାନଦଣ୍ଡ ରହିଛି। ହିତକାରୀ ଏବଂ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଓଡ଼ିଶା ଏବଂ ସ୍ଥାନୀୟ ବାସିନ୍ଦା ପାଇଁ ଯେଉଁମାନେ ସିଏଚ୍ଏସ୍ଇ ଓଡ଼ିଶାରେ +2 ସ୍ତର ପାସ୍ କରିଥିବା ଯୋଗ୍ୟ ଛାତ୍ରଛାତ୍ରୀମାନେ ଏହି ଯୋଜନା ଅଧୀନରେ ଲାପଟପ୍ ପାଇବା ପାଇଁ ଯୋଗ୍ୟ ରହିବେ।
ସମସ୍ତ ଛାତ୍ରଛାତ୍ରୀ 18ରୁ ନେଇ 25 ବର୍ଷ ମଧ୍ୟ ବୟସରେ ଜରୁରୀ ହୋଇଥିବା ଦରକାର। ସୂଚନା ଅନୁସାରେ, ଯୋଗ୍ୟତା ମାନଦଣ୍ଡ ବିଷୟରେ ସରକାରଙ୍କ ଏକ ସଚେତନ ଗାଇଡଲାଇନ ଜାରି କରାଯାଇଛି। ଗାଇଡଲାଇନ ଅନୁସାରେ କଳା, ବିଜ୍ଞାନ ଏବଂ ବାଣିଜ୍ୟ ଷ୍ଟ୍ରିମ୍ରେ ଯୋଗ୍ୟ ଛାତ୍ରୀଙ୍କ ବ୍ୟତୀତ ସିଏଚ୍ଏସ୍ଇରେ ପାସ୍ କରିଥିବା ଏବଂ ଧନ୍ଦାମୂଳକ ଛାତ୍ରଛାତ୍ରୀ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶ୍ୱବିଦ୍ୟାଳୟ ପୁରୀର ଏହି ପୁରସ୍କାର ଅନ୍ତର୍ଭୁକ୍ତ ମାଗଣାରେ ଲାପଟପ୍ ପାଇବାକୁ ମଧ୍ୟ ଯୋଗ୍ୟ ଅଟନ୍ତି।